ସୋସିଆଲ ସଂଗଠନ ତରଫରୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ଦ୍ୱିତୀୟ ଲହରୀରେ ସାରା ରାଜ୍ୟରେ ଲକଡାଉନ, ସଟଡାଉନ ଥିବାବେଳେ ଆଜି ବାଲେଶ୍ୱର ବାଘାଯତୀନ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ଓ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱରର ମିଳିତ ଉଦ୍ୟମରେ ବାଲେଶ୍ୱର ସହରରେ ବୁଲି ବୁଲି ରନ୍ଧା ଖାଦ୍ୟ ଯଥା ଭାତ, ଅଣ୍ଡା ଝୋଳ, ଖଟା ଓ ପାଣି ବୋତଲ ବଣ୍ଟନ କରିଥିଲେ। ସମସ୍ତେ ଘରେ ଥିବାବେଳେ ସଂଗଠନର ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବା ପାଇଁ ଆସୁଥିବା ବହୁ ଦୂରଦୂରାନ୍ତରୁ ଲୋକମାନେ, ବିଶେଷ କରି ଲକଡାଉନରେ ଦୋକାନ ବଜାର ଗୁଡ଼ିକ ବନ୍ଦ ଥିବା ହେତୁ ଖାଦ୍ୟ ଖାଇବା ପାଇଁ ହନ୍ତସନ୍ତ ହେଉଥିବା ଦେଖି, ତାହା ସହିତ ପଦଚାରୀ ଲୋକ, ଷ୍ଟେସନରେ ରିକ୍ସା ଚାଳକ ଓ ବାଲେଶ୍ୱର ସହରରେ ବୁଲି ବୁଲି ପ୍ରାୟ 100ରୁ 120 ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ତେଣୁ ମହାମାରୀ ସମୟରେ ଏହିପରି କାର୍ଯ୍ୟକୁ ଦେଖି ସ୍ଥାନୀୟ ପ୍ରଶାସନ ବାଘାଯତୀନ ସଂଗଠନକୁ ଓ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ସଂଗଠନର ଗୁଡ଼ିକ ଏହିପରି ଏକତ୍ରିତ ହୋଇ ଜନକଲ୍ୟାଣ କାର୍ଯ୍ୟ ଜାରି ରଖିଲେ ସମାଜରେ ମଙ୍ଗଳ ହେବ ବୋଲି କହିବା ସହିତ ଜନ ସଂଗଠନ ଗୁଡ଼ିକୁ ଆଶୁ ମଙ୍ଗଳ କାମନା କରିଥିଲେ। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।